ଭାଇରସ ଯୋଗୁଁ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଡିଷ୍ଟାନ୍ସ ମେଣ୍ଟେନ୍ସ କରି ଖାଉଟିଧାରୀଙ୍କୁ ଗାଡ଼ି ମାଧ୍ୟମରେ ଘରେ ଘରେ ଚାଉଳ ବଣ୍ଟନ କରାଯାଉଛି ଏବଂ ଲୋକଙ୍କୁ କରୋନା ଭାଇରସ କ'ଣ, ଏହାଦ୍ୱାରା କିପରି ସଂକ୍ରମଣ ହେଉଛି, ସେହି ବିଷୟରେ ଜାଗ୍ରତ କରାଯାଉଛି।
କେତେ ଦିନ ପର୍ଯ୍ୟନ୍ତ ଚାଉଳ ଦେବେ ଆପଣ?
ଏଇଟା ସରକାରଙ୍କ ନିର୍ଦ୍ଦେଶ ଅନୁସାରେ 15 ତାରିଖ ଯାଏଁ ଟାଇମ୍ ଦିଆଯାଇଛି। ଯଦି ଆବଶ୍ୟକ ପଡ଼େ, ଡେଟ୍ ବଢ଼ାଯିବ ଏବଂ PHH card ଏବଂ SFSS କାର୍ଡ଼ଧାରୀମାନଙ୍କୁ ମୁଣ୍ଡ ପିଛା 5 କେଜି ଏବଂ ଅନ୍ତ୍ୟୋଦୟ କାର୍ଡ଼ଧାରୀମାନଙ୍କୁ 35 କେଜି ଲେଖାଏଁ 3 ମାସର ଚାଉଳ ଦିଆଯାଉଛି।
ମାଓପ୍ରବଣ ମାଲକାନଗିରି ଜିଲ୍ଲାରେ କରୋନା ପାଇଁ ସରକାରଙ୍କର ଲକଡାଉନ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଅଞ୍ଚଳବାସୀ। କରୋନାର ପ୍ରଭାବରେ ସମସ୍ତ ଦୋକାନ ବଜାର ବନ୍ଦ ଥିବାବେଳେ ସାଧାରଣ ଲୋକଟି ଚାଉଳ ପାଇବା ଅତ୍ୟନ୍ତ କଷ୍ଟକର ହୋଇପଡ଼ିଥିଲା। ଏଭଳି ପରିସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗରିବ ଶ୍ରେଣୀର ଲୋକମାନଙ୍କୁ 3 ମାସର ପିଡ଼ିଏସ୍ ଚାଉଳ ପ୍ରଦାନ କରିଥିବାରୁ ସାଧାରଣ ଖାଉଟିମାନେ ଆଶ୍ୱସ୍ତି ପ୍ରକାଶ କରିଛନ୍ତି। ସାହି ସାହିରେ ପଞ୍ଚାୟତ ପକ୍ଷରୁ ଲୋକମାନଙ୍କୁ ଯୋଗାଇ ଦିଆଯାଇଛି। ଲୋକେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଲୋକେ ଚାଉଳ ପାଇଁ ବେଶ୍ ଖୁସି ଅନୁଭବ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ପ୍ରଦାନ କରିଛନ୍ତି। ଆଜି କାଲିମେଳା ବ୍ଲକ ତଣ୍ଡାବାଇ ପଞ୍ଚାୟତର 1 ନମ୍ବର ୱାର୍ଡରୁ ଚାଉଳ ବଣ୍ଟନ ଆରମ୍ଭ କରାଯାଇଛି। କାଲିମେଳାରୁ ଆଶିଷ କୁମାର ବାଇଙ୍କ ସହ ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।